ତ ଗାଇସ୍, ଫାଇନାଲି ଆଜିର ଚ୍ୟାଲେଞ୍ଜରେ ଅଛନ୍ତି ଶଙ୍କର ଭାଇ। ତ ଗାଇସ୍, ଚ୍ୟାଲେଞ୍ଜ ହେବ ପାଞ୍ଚଟି ଷ୍ଟେପ୍ରେ। ରେଡି ଅଛ?
ରେଡି ପୁରା ଅଛି।
ତ ପାଞ୍ଚଟି ଷ୍ଟେପ୍ରେ ତମେ ଯଦି ସବୁ ଗୁଡ଼ାକୁ କମ୍ପ୍ଲିଟ୍ କରିଲ ହେଲେ ତମକୁ ମିଳିବ ପୁରା 1000 ଟଙ୍କା।
ଓକେ।
ଆଉ ଯଦି ତମେ ତିନୋଟି ଚ୍ୟାଲେଞ୍ଜ ହାରିଗଲ ହେଲେ ତମେ ଏଲିମିନେଟ୍ ହେଇଯିବ। ରେଡି?
ରେଡି।
ତ ଚାଲ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ପାଞ୍ଚଟି ଷ୍ଟେପକୁ କମ୍ପ୍ଲିଟ୍ କରିପାରୁଛନ୍ତି। ରେଡି ଅଛ?
ପୁରା ରେଡି।
ଚାଲ ଷ୍ଟାର୍ଟ କରିବା। ତ ଗାଇସ୍, ଫାର୍ଷ୍ଟ ରାଉଣ୍ଡରେ ଆମେ ପଳେଇ ଆସିଛୁ। ରେଡି ଅଛ ଭାଇ? ତ ଦେଖିବା ଏ ଚ୍ୟାଲେଞ୍ଜଟା ସେମାନେ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ତ ଚ୍ୟାଲେଞ୍ଜ ବହୁତ ସିମ୍ପଲ ଅଛି। ତ ସେମାନେ 20 କେଜି ପଥରକୁ କେତେ ଡେରି ତକ ଟେକିବେ ଭାଇ? ପୁରା 10 ମିନିଟ୍ ତକ। ତ କ'ଣ ଟେକି ପାରିବେ? ତ ଚାଲ ଦେଖିବା ଟେକି ପାରୁଛନ୍ତି କି ନାହିଁ। ଚାଲ, ତ ଷ୍ଟାର୍ଟ କରିବା ଭାଇ।
ହଁ।
ତ ଚାଲ ଦେଖିବା କ'ଣ ସେ ଉଠେଇ ପାରୁଛି କି ନାହିଁ। ରେଡି, 1, 2, 3, ଷ୍ଟାର୍ଟ। ଚାଲ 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 ଚାଲ। ବଢିଆ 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 ବଢିଆ। ତ ଦେଖିବା ସେ ଉଠେଇ ପାରୁଛନ୍ତି କି ନାହିଁ। 10 ମିନିଟ୍ ଷ୍ଟାର୍ଟ ହେଇଯାଇଛି ଟାଇମ୍ ହେଲା। ତ ଦେଖିବା କମ୍ପ୍ଲିଟ୍ କରିପାରୁଛ କି ନାହିଁ। ପାରବ କି ନାହିଁ?
ପାରବି, ପଇସା ପାଇଁ କିଛି ବି କରିପାରେ।
ଦେଖିବା ସେ ପଇସା ପାଇଁ କରିପାରୁଛନ୍ତି କି ନାହିଁ। ଚାଲ। ତ ଗାଇସ୍, ଫାଇନାଲି 5 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆଉ 5 ମିନିଟ୍ ଭାଇ, ଆଉ 5 ମିନିଟ୍ ହେଲେ ତୁମେ କମ୍ପ୍ଲିଟ୍ କରିଦେବ ଏଇ ଚ୍ୟାଲେଞ୍ଜଟା, ହେଲା?
ଓକେ।
ତ ଦେଖିବା କରିପାରୁଛନ୍ତି କି। ଚାଲ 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 ଚାଲ, ବଢିଆ। ତ ଗାଇସ୍, ଫାଇନାଲି କମ୍ପ୍ଲିଟ୍ କରିଦେଇଛନ୍ତି। ୟେସ୍, ବଢିଆ ବଢିଆ ବଢିଆ। ତ ଗାଇସ୍, ଫାଇନାଲି କମ୍ପ୍ଲିଟ୍ କରିଦେଲେ ଏ ରାଉଣ୍ଡ। ତ ଏବେ ଯିବା ନେକ୍ସଟ ରାଉଣ୍ଡ। ତ କେମିତି ଲାଗୁଛି ଭାଇ?
ବହୁତ ଥକା ଲାଗୁଛି।
ବଡ଼ ଅଛି ନା ସରିଗଲା?
ସରିଗଲା ପୁରା।
ଆଉ ନେକ୍ସଟ ଚ୍ୟାଲେଞ୍ଜ ଯିବା କି ନାହିଁ?
କରିବା, ନିଶ୍ଚୟ କରିବା।
କରିବା। ତ ଯୋଉମାନେ ଏପର୍ଯ୍ୟନ୍ତ ଦେଖୁଛ ସମସ୍ତେ ଭାଇ ସବସ୍କ୍ରାଇବ ନ କରିଥିଲେ ସମସ୍ତେ ସବସ୍କ୍ରାଇବ କରି ନୋଟିଫିକେସନ କ୍ଲିକ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅ। ଯିବା, ଚାଲ ନେକ୍ସଟ ଚ୍ୟାଲେଞ୍ଜ ଚାଲ। ତ ଗାଇସ୍, ସେକେଣ୍ଡ ରାଉଣ୍ଡ ଚ୍ୟାଲେଞ୍ଜ ଅଛି। ଏ ଗଛ ଉପରେ ଥିବା ସେ ନାଲି କପଡ଼ାଟାକୁ ଯଦି 1 ମିନିଟ୍ ଭିତରେ ଓହ୍ଲେଇ ଦେଲେ ହେଲେ ସେମାନେ ଏ ଚ୍ୟାଲେଞ୍ଜଟାକୁ ବି ଜିତିଯିବେ। ତ ରେଡି ଅଛ?
ପୁରା ରେଡି ଅଛି।
ତ ଗାଇସ୍, ଷ୍ଟାର୍ଟ କରିବା?
ଷ୍ଟାର୍ଟ କରିବା।
ତ ଚାଲ ଷ୍ଟାର୍ଟ କରିବା। ରେଡି, 1, 2, 3, ଷ୍ଟାର୍ଟ। ଚାଲ। ଚାଲ ଚାଲ ଶଙ୍କର ଭାଇ, ଜଲ୍ଦି କର।
ଭାଇ, ଉଠି ହଉନି।
କଣ ହେଲା?
ଉଠି ହଉନି ଭାଇ।
ଚେଷ୍ଟା କର, ଚେଷ୍ଟା କର, ଟାଇମ ସରୁଛି। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଫାଇନାଲି ସରିଗଲା ଟାଇମ୍। ଓ ଭାଇ, ତ ଫାଇନାଲି ଟାଇମ୍ is over. ଆଉ ଏ ରାଉଣ୍ଡଟା ଆମର ଶଙ୍କର ଭାଇ ହାରି ଯାଇଛନ୍ତି। ତ ଆଉ ତାଙ୍କ ଅଛି ଆଉ କେତେଟା ଚାନ୍ସ ଭାଇ?
ତିନିଟା।
ଆଉ ତିନିଟା ଚାନ୍ସ। ତିନିଟା ଚାନ୍ସରୁ ସେ ଯଦି ଆଉ ଗୋଟେ ବି ହାରିଲେ କିଛି ପ୍ରୋବ୍ଲେମ ନାହିଁ। ସେ ଯଦି ଆଉ ଗୋଟେ ହାରିଲେ, ଯାହାକି ଦୁଇଟା ହାରିଲେ, ତ ସେ ଏଲିମିନେଟ୍ ହେଇଯିବ ଆଉ ଏ ଭିଡ଼ିଓଟା ଏଇଠି ବନ୍ଦ ହେଇଯିବ। ତ ଫାଇନାଲି ତମେ ହାରିଗଲ ଏଇ ଚ୍ୟାଲେଞ୍ଜଟା, ହେଲା? ତ ଏଟା ଏଇନା କିଏ ପହଞ୍ଚେଇବ ଭାଇ? କିଏ ଉଠିବ?
अब आए ना लाइन पे।
ତ ଗାଇସ୍, ଥାର୍ଡ ରାଉଣ୍ଡ ଚ୍ୟାଲେଞ୍ଜ ପାଇଁ ରେଡି ଅଛ?
ରେଡି ଅଛି।
ତ ଚ୍ୟାଲେଞ୍ଜ ଅଛି ବହୁତ ସିମ୍ପଲ। ତ ତୁମେ ଏଇଠି ଟାଙ୍ଗି ହେଇକି ରହିବ ପୁରା 5 ମିନିଟ୍। ରହିପାରିବ?
କଣ ବେକରେ ଟାଙ୍ଗି ନା କଣ?
ବେକରେ ନାଇଁ, ଗୁଡରେ। ତ ସରି, ତ ତୁମେ ହାତରେ ଦେଇକି ଟାଙ୍ଗି ହବ, ତ ସେଟା ବି 5 ମିନିଟ୍। ତୁମେ ଯଦି ଏ ରାଉଣ୍ଡରେ ଜିତିଲ ହେଲେ ନେକ୍ସଟ ଚ୍ୟାଲେଞ୍ଜ ଯିବା, ଜଲ୍ଦି ଯିବା।
ଠିକ ଅଛି।
ତ ଚାଲ ଷ୍ଟାର୍ଟ କରିବା, ଚାଲ। ତ ଗାଇସ୍, ଫାଇନାଲି ଷ୍ଟାର୍ଟ କରିବା। ତ ଯୋଉ ତୁମେ ଯେମିତି ଟାଙ୍ଗି ହବ ସେମିତି ଟାଇମ୍ ଷ୍ଟାର୍ଟ ହେଇଯିବ, ହେଲା? ତ ଚାଲ ଷ୍ଟାର୍ଟ କରିବା। ରେଡି, 1, 2, 3, ଷ୍ଟାର୍ଟ। ଚାଲ, ଯେମିତି ବି ଟାଙ୍ଗି ହେଇଯାଅ। ବଢିଆ, ପୁରା 5 ମିନିଟ୍ ଭାଇ।
ଠିକ ଅଛି।
ଚାଲ, ତ ଦେଖିବା କଣ ସେମାନେ କରିପାରୁଛନ୍ତି କି ନାହିଁ।
ଆରାମସେ। ଓ ଭାଇ, କଣ ହେଲା? ତ ଗାଇସ୍, ଫାଇନାଲି 32 ସେକେଣ୍ଡରେ ଭାଇ ହାରି ଯାଇଛନ୍ତି ଏ ରାଉଣ୍ଡକୁ। ତ ନେକ୍ସଟ ରାଉଣ୍ଡ ଯିବା। କଣ ହେଲା, ଜିତିବ ନା ଖାଲି ହାରୁଥିବ?
ଏଥର ଜିତିବୁ।
ଏଥର ଜିତିବ। ତ ଚାଲ ଯିବା ଫୋର୍ଥ ରାଉଣ୍ଡ। ତ ଶଙ୍କର ଭାଇ, ଫୋର୍ଥ ଚ୍ୟାଲେଞ୍ଜ ପାଇଁ ରେଡି ଅଛ?
ରେଡି ଅଛି।
ତ ଗାଇସ୍, ଏଠି କୌଣସି ଚ୍ୟାଲେଞ୍ଜ ନାହିଁ। ତ ଏଠି ଦେଖିବା ଶଙ୍କର ଭାଇ ମିଷ୍ଟର ଓଡ଼ିଶା ଚ୍ୟାଲେଞ୍ଜର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କି ନାହିଁ। କରିଛ କି ନାହିଁ?
ତ ଭାଇ, ମନେ ପଡୁନାହିଁ ଏତେ।
ତ ଗାଇସ୍, ଦେଖିବା ଏବେ ସବସ୍କ୍ରାଇବ କରିଛନ୍ତି କି ନାହିଁ। ଦିଅ, ମୋବାଇଲ ଦିଅ। ଶଙ୍କର ଭାଇଟି ଅଛି ଆଉ ଦୁଇଟା ଚାନ୍ସ। ସେ ଦୁଇଟା ଚାନ୍ସରୁ ଯଦି ଏଠି ସବସ୍କ୍ରାଇବ ନ କରିଥିବେ ହେଲେ ସେ ଏ ଚ୍ୟାଲେଞ୍ଜକୁ ହାରିଯିବେ ଆଉ ଏଇ ଭିଡ଼ିଓଟା ଏଇଠି ଏଣ୍ଡ ହେଇଯିବ ଆଉ ତୁମେ 1000 ଟଙ୍କା ବି ପାଇବ ନାହିଁ।
ଠିକ ଅଛି।
ତ ଚାଲ ଦେଖିବା କଣ ସବସ୍କ୍ରାଇବ କରିଛନ୍ତି କି ନାହିଁ ହେଲା। ଓ ଭାଇ, ତ ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ। ତ ଏଠି ସବସ୍କ୍ରାଇବ କରିଛନ୍ତି ମିଷ୍ଟର ଓଡ଼ିଶା ଚ୍ୟାଲେଞ୍ଜରକୁ, ଯାକି ଦେଖିପାରୁଥିବ। ତ ଭାଇ ବଞ୍ଚିଗଲ। ତ ଫାଇନାଲି ଆଉ ଗୋଟେ ରାଉଣ୍ଡ ଅଛି, ଯିବା ଫାଇନାଲ ରାଉଣ୍ଡକୁ।
ହଁ।
କଣ ଡରୁଥିଲ କି? ତ ଚାଲ ଯିବା ଫାଇନାଲ ରାଉଣ୍ଡକୁ, ଚାଲ। ତ ଗାଇସ୍, ଫାଇନାଲି ଏଟା ଫାଇନାଲ ଚ୍ୟାଲେଞ୍ଜ ନା, ରେଡି ଅଛ? ତ ଦେଖିବା କମ୍ପ୍ଲିଟ କରିପାରୁଛନ୍ତି କି ନାହିଁ। ତୁମେ ଯଦି ଏଇ ଚ୍ୟାଲେଞ୍ଜଟାକୁ ହାରିଯିବ ହେଲେ ଭାଇ ଏଲିମିନେଟ୍ ହେଇଯିବ ଆଉ 1000 ଟଙ୍କା ପାଇବ ନାହିଁ ହେଲା। ଆଉ ତୁମେ ଯଦି ଜିତିଗଲ ଏ ଚ୍ୟାଲେଞ୍ଜଟାକୁ, ତ ତୁମେ ପାଇବ ପୁରା 1000 ଟଙ୍କା। ତ ରେଡି ଅଛ?
ରେଡି ଅଛି।
ତ ଚ୍ୟାଲେଞ୍ଜ ବହୁତ ସିମ୍ପଲ ଅଛି। ତ ଦେଖିପାରୁଥିବ ସେଠି ଆମର ତୁମେ ବଜେଇବ ତିନୋଟି ୱାଟର ବେଲୁନ, ତମକୁ ପାଞ୍ଚଟା ମିଳିବ ହେଲା। ପାଞ୍ଚଟା ବେଲୁନରୁ ତୁମେ ଯଦି ତିନୋଟା ବଜେଇ ଦେଲ ହେଲେ ତୁମେ 1000 ଟଙ୍କା ପାଇଯିବ। ରେଡି?
ଠିକ ଅଛି।
ଆଉ ତୁମେ ଯଦି ତିନୋଟି ବଜେଇ ପାରିଲ ନାହିଁ ନା ଭାଇ, ତ ତୁମେ ଏଲିମିନେଟ୍ ହେଇଯିବ, 1000 ଟଙ୍କା ବି ପାଇପାରିବ ନାହିଁ ହେଲା। ଷ୍ଟାର୍ଟ କରିବା? ତ ଚାଲ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେ।
ତ ଭାଇ, ରେଡି ଅଛ ନା?
ରେଡି ଅଛି।
ଷ୍ଟାର୍ଟ କରିବା। ତ ଚାଲ, ଫାଷ୍ଟ ଛୋଟିଆ ବାଲା ହେଲା। ତ ଛୋଟିଆ ବାଲା ତୁମେ ବଜାଅ, ଚାଲ। ତ ଦେଖିବା ବଜେଇ ପାରୁଛନ୍ତି କି ନାହିଁ।
ସାଇଡ୍ ହେଇଯାଅ ତ।
ଚାଲ ଚାଲ। ତ ଗାଇଜ, ମିସ୍ ହେଇଗଲା। ତ ଚାଲ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଫାଇନାଲି ଆଉ ତମଟି ଅଛି ଚାରିଟି, ଏତେ ମକା ହେଲା, ଦେଖିବା କରିପାରିବ। ତ ବଜାଅ ବଜାଅ ବଜାଅ, ଚାଲ। ବାଜେଇଛନ୍ତି। ତ କେମିତି ଲାଗୁଛି?
ଭଲ ଲାଗୁଛି।
ପାରବ ତ? ଚାଲ, ଆଉ ଦୁଇଟା ଚାନ୍ସ, ଆଉ ଦୁଇଟା ଚାନ୍ସ, ଆଉ ଦୁଇଟା ଚାନ୍ସ ଭାଇ, ଚାଲ। ଆଉ ଦୁଇଟା ଚାନ୍ସ ଭାଇ ହେଲା, ଆଉ ଦୁଇଟା ଚାନ୍ସ, ଚାଲ। ଗାଇଜ, ଭାଇ ପାଖରେ ଅଛି ଆଉ ଦୁଇଟା ମକା। ଦୁଇଟା ମକାରୁ ଆଉ ଗୋଟେ ଚାନ୍ସ ହେଲା। ଚାଲ, ଆଉ ଗୋଟେ ଯଦି ବଜେଇ ଦେଲ ତ ପୁରା 1000 ଟଙ୍କା ପାଇଲ। ନିଅ ନିଅ ନିଅ, ଚାଲ। ବାବା, ତମର ବଜେଇବା କଥା ହେଲା। ଚାଲ, ମାର। ଫାଇନାଲି ଜିତିଗଲା। ତ ଗାଇସ୍, ଫାଇନାଲି ଶଙ୍କର ଭାଇ କମ୍ପ୍ଲିଟ କରିଦେଇଛନ୍ତି।
ହଁ, ମୁଁ କରିଦେଇଛି।
ତ ତାଙ୍କୁ ମିଳୁଛି ପୁରା 2000 ଟଙ୍କା।
ତ ଭାଇ, ମତେ ତ 1000 ଟଙ୍କା ମିଳିବା କଥା।
ତ କିଛି ନାହିଁ ଭାଇ, ମୋ ତରଫରୁ 1000 ଟଙ୍କା ନିଅ। ତ କେମିତି ଲାଗୁଛି?
ବହୁତ ଖୁସି।
ତ କିଛି କହିଦିଅ।
ତ ଏମଆର ଓଡ଼ିଶା ଚ୍ୟାଲେଞ୍ଜରକୁ ପୁରା ସପୋର୍ଟ କର ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅ।
ସବୁ କରିଦିଅ ଭାଇ। ଆଉ ନେକ୍ସଟ ଚ୍ୟାଲେଞ୍ଜ ତମକୁ ବି ଦେଇପାରିବି। ତ ସମସ୍ତେ ସବସ୍କ୍ରାଇବ କରିବାକୁ ଭୁଲନି। ତ ନେକ୍ସଟ ଚ୍ୟାଲେଞ୍ଜ ଦେଖା ହବା। ଜୟ ଜଗନ୍ନାଥ। ଏଇଠି ରଖୁଛୁ, ବାଏ ବାଏ।